ଇରାନକୁ ପୁଣି ନାଲି ଆଖି ଦେଖାଇଲେ ଟ୍ରମ୍ପ। କହିଲେ, 48 ଘଣ୍ଟା ଭିତରେ ସୁଧୁରି ଯାଅ, ନହେଲେ ମୁଁ ଏମିତି ନିଷ୍ପତ୍ତି ନେବି ଯେଉଁଥିରେ ପୁରା ମାଟିରେ ମିଶିଯିବ ଇରାନ। ହଁ, 48 ଘଣ୍ଟାର ସମୟ ଦେଲେ ଟ୍ରମ୍ପ। ହର୍ମୁଜ ଷ୍ଟ୍ରେଟ୍ ଖୋଲ, ନଚେତ ପରିଣାମ ଭୟଙ୍କର ହେବ ବୋଲି କହିଲେ ଟ୍ରମ୍ପ। ସବୁଠାରୁ ବଡ଼ ଆକ୍ରମଣ କରାଯିବ, ଯାହାକୁ କେହି କେବେ କଳ୍ପନା କରିନଥିବେ। ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବୁ, ଏମିତି କହି ଇରାନକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଫଳରେ ହର୍ମୁଜ ପ୍ରଣାଳୀ ଏକଦମ ଠପ୍ ହୋଇଯାଇଛି। ମାତ୍ର କିଛି ଜାହାଜକୁ ଛାଡୁଛି ଇରାନ। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସିଧାସଳଖ ଇରାନକୁ ଦେଇଛନ୍ତି 48 ଘଣ୍ଟିଆ ଅଲ୍ଟିମେଟ୍। କହିଛନ୍ତି, ହର୍ମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲ, ନ ଖୋଲିଲେ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦେବୁ। ସବୁଠାରୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବ ଆକ୍ରମଣ। ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଉଗ୍ର ରୂପ ଧାରଣ କରିଛନ୍ତି ଟ୍ରମ୍ପ। ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଅଶୋଧିତ ତେଲ ଦର ଆକାଶ ଛୁଆଁ ହୋଇଛି। ବିଶେଷ କରି ଭାରତ ଏବଂ ଚୀନ ଭଳି ବଡ଼ ଦେଶଗୁଡ଼ିକ ଉପରେ ବ୍ୟାପକ ଭାବେ ପ୍ରଭାବ ପଡୁଛି। ତେଣୁ ହର୍ମୁଜ ପ୍ରଣାଳୀ ଖୋଲିବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ସେପଟେ ଇରାନ ଦେଇଛି ଧମକ। ଟ୍ରମ୍ପଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଇରାନ କହିଛି ଯେ ଆମେରିକା ଆକ୍ରମଣ କଲେ ସମଗ୍ର ଅଞ୍ଚଳରେ ଥିବା ଆମେରିକୀୟ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯିବ। ଅନ୍ୟପଟେ ଇରାନ ସହ ଯୁଦ୍ଧ ଶେଷ ପାଇଁ ନୂଆ ପ୍ଲାନ୍ କରୁଛନ୍ତି ଟ୍ରମ୍ପ। ଶାନ୍ତି ଆଲୋଚନା ପାଇଁ ମଧ୍ୟ ନୂଆ ମଧ୍ୟସ୍ଥି ଖୋଜୁଛନ୍ତି ଆମେରିକା ରାଷ୍ଟ୍ରପତି। ହେଲେ ଇରାନ ଏବେ ନିଜ ଜିଦ୍ଦିରେ ଅଟଳ। ହ୍ୱାଇଟ୍ ହାଉସରେ କୁଶନର ଏବଂ ୱିଟକଫଙ୍କ ନେତୃତ୍ୱରେ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି। ତେବେ ଇରାନ ସହ ସିଧାସଳଖ ଆଲୋଚନା ପାଇଁ ଜଣେ ମଧ୍ୟସ୍ଥିଙ୍କ ଖୋଜା ଚାଲିଛି। ସବୁଠୁ ବଡ଼ କଥା ହେଉଛି, କତାର ମଧ୍ୟସ୍ଥି କରୁ ବୋଲି ଆମେରିକା ଚାହୁଁଥିବା ବେଳେ ଇରାନ ସହ ଏଯାଏଁ ଯୁଦ୍ଧ ବନ୍ଦ ନେଇ କୌଣସି ଆଲୋଚନା କରିନି ଆମେରିକା। ତେବେ ଗତକାଲି ଇରାନ ଉପରେ ଭୟଙ୍କର ଆକ୍ରମଣ କରିଥିଲା ଇସ୍ରାଏଲ ଓ ଆମେରିକା ସେନା। ସବୁଠାରୁ ବଡ଼ ୟୁରାନିୟମ ସମୃଦ୍ଧକରଣ କେନ୍ଦ୍ର ଉପରେ ଆଟାକ୍ କରାଯାଇଥିଲା। ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରି ଇସ୍ରାଏଲ ଦେଇଛି ବଡ଼ ସବକ। ହଁ, ଇରାନର ଆଣବିକ ଶକ୍ତି ସଂଗଠନ ବା ଏଇଓଆଇ ଏହି ଆକ୍ରମଣ ପାଇଁ ଆମେରିକା ଓ ଇସ୍ରାଏଲକୁ ସିଧାସଳଖ ଦାୟୀ କରିବା ସହ ଏହାକୁ ଅପରାଧିକ ଆକ୍ରମଣ ବୋଲି କହିଛି ଇରାନ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।